ବଢିଲା ଏସ୍ଓଜି ଯବାନଙ୍କ ଭତ୍ତା, ଯାହା ଏବେ ବଡ଼ ଖବର ଆସୁଛି। ଏସ୍ଓଜି ଯବାନଙ୍କ ଭତ୍ତା ବୃଦ୍ଧି ହୋଇଛି ଏବଂ ରିସ୍କ ଆଲାଉନ୍ସକୁ ନେଇ ଏହା ବୃଦ୍ଧି କରାଯାଇଛି। ଏସ୍ଓଜି ଯବାନ ଓ ଅଧିକାରୀଙ୍କ ରିସ୍କ ଆଲାଉନ୍ସ ଯେଉଁ ରହିଛି, ତାକୁ ବୃଦ୍ଧି କରାଯାଇଛି। ଏହାକୁ 25,000 ପର୍ଯ୍ୟନ୍ତ ବୃଦ୍ଧି ଘୋଷଣା ହୋଇଛି ରିସ୍କ ଆଲାଉନ୍ସକୁ ଏବଂ ଚଳିତ ଡିସେମ୍ବର ଠାରୁ ବୃଦ୍ଧି ନେଇ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି, ଯାହା ବଡ଼ ଖବର ଏବଂ ଯବାନମାନଙ୍କ ପାଇଁ ଖୁସିର ଖବର କହିବାକୁ ଗଲେ ବଢ଼ିଛି ଏସ୍ଓଜି ଯବାନଙ୍କ ଭତ୍ତା ଏବଂ ଚଳିତ ବର୍ଷ ଡିସେମ୍ବର ଠାରୁ ଏହି ଭତ୍ତା ବୃଦ୍ଧିକୁ ନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଘୋଷଣା କରିଛନ୍ତି। ଏସ୍ଓଜି ଯବାନ ଓ ଅଧିକାରୀଙ୍କ ରିସ୍କ ଆଲାଉନ୍ସ ବୃଦ୍ଧି କରାଯାଇଛି ଏବଂ ଯାହା ବଡ଼ ଖବର ଆସୁଛି, ଚଳିତ ମାସ ଡିସେମ୍ବର ଠାରୁ ଏହି ରିସ୍କ ଆଲାଉନ୍ସ ବୃଦ୍ଧି ହେବ ଏବଂ ଏହାକୁ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ରିସ୍କ ଆଲାଉନ୍ସ 25,000 ପର୍ଯ୍ୟନ୍ତ ବୃଦ୍ଧି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ଏସ୍ଓଜି ଚନ୍ଦକାରେ ଆତଙ୍କୀ ମୁକାବିଲା ତାଲିମ କେନ୍ଦ୍ର ଉଦ୍ଘାଟିତ ହୋଇଥିଲା ଏବଂ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଏହି ଅବସରରେ ଏସ୍ଓଜି ଯବାନ ଓ ଅଧିକାରୀଙ୍କ ରିସ୍କ ଆଲାଉନ୍ସ ବୃଦ୍ଧି ଘୋଷଣା କରିଛନ୍ତି। ଯାହା ବଡ଼ ଖବର କହିବାକୁ ଗଲେ କି ଚଳିତ ଡିସେମ୍ବର ଠାରୁ ବୃଦ୍ଧି ହେଉଛି ରିସ୍କ ଆଲାଉନ୍ସ ଏବଂ 25,000 ପର୍ଯ୍ୟନ୍ତ ଏହି ରିସ୍କ ଆଲାଉନ୍ସ ବୃଦ୍ଧି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।